ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା ପାଇଁ ବ୍ରିଟେନ ଯିବାକୁ ଆଉ ପଡ଼ିବନି। ବ୍ରିଟେନର ଏକ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାରତରେ ଏହାର କ୍ୟାମ୍ପସ୍ ଖୋଲିବାକୁ ଯାଉଛି। ବ୍ରିଟେନର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟରେ ଏକ ନୂଆ କ୍ୟାମ୍ପସ୍ ଖୋଲିବାକୁ ଅନୁମୋଦନ ଦେଇଛି ୟୁଜିସି। ଏହି କ୍ୟାମ୍ପସ୍ 2026ରେ ମୁମ୍ବାଇରେ ଖୋଲିବ। ବିଶ୍ୱ ୟୁନିଭର୍ସିଟି ରାଙ୍କିଙ୍ଗରେ 2026ରେ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟ ବିଶ୍ୱବ୍ୟାପୀ 51ତମ ସ୍ଥାନରେ ଅଛି। ମୁମ୍ବାଇ କ୍ୟାମ୍ପସ୍ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ପ୍ରଥମ ବିଦେଶୀ କ୍ୟାମ୍ପସ୍ ହେବ। ଏହା ପ୍ରଯୁକ୍ତି ବିଦ୍ୟା, ନବସୃଜନ ଏବଂ କଳାର ହବ୍ ହେବ ମୁମ୍ବାଇ। ମୁମ୍ବାଇ କ୍ୟାମ୍ପସରେ ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟର ଫୋକସ୍ ରହିବ ଡାଟା ସାଇନ୍ସ, ଅର୍ଥନୀତି, ଆର୍ଥିକ ଏବଂ ଆର୍ଥିକ ପ୍ରଯୁକ୍ତି ବିଦ୍ୟା ପଢ଼ାଯିବ। କେବଳ ଏତିକି ନୁହେଁ, ବିଶ୍ୱବିଦ୍ୟାଳୟଠାରେ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ମୁମ୍ବାଇ କ୍ୟାମ୍ପସ୍ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ପ୍ରଥମ ବିଦେଶୀ କ୍ୟାମ୍ପସ୍ ହେବ। ଏହା ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ କଳାର ହବ୍ ହେବ ମୁମ୍ବାଇ। ମୁମ୍ବାଇ କ୍ୟାମ୍ପସରେ ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟର ଫୋକସ୍ ଡାଟା ସାଇନ୍ସ, ଅର୍ଥନୀତି, ଆର୍ଥିକ ଏବଂ ଆର୍ଥିକ ପ୍ରଯୁକ୍ତିବିଦ୍ୟା ରହିବ। କେବଳ ଏତିକି ନୁହେଁ, ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯିବ।